Hello everyone, welcome to our channel Arjan. So guys, ଆଜି ସକାଳର ତ ଆରମ୍ଭ ହେଇଯାଇଛି ଆଣ୍ଡ ସକାଳର ଆରମ୍ଭ ଚାହାରୁ ହେଉଛି, କାହିଁକି ନା ଏଇଠି ଥଣ୍ଡା ପଡ଼ି ସାରିଲାଣି, ପୁରା ବ୍ୟାଣ୍ଡ ବାଜିଲା ଭଳିଆ ଥଣ୍ଡା ପଡ଼ି ସାରିଲାଣି। ଆଉ ସକାଳୁ ସକାଳୁ ପବନ ପୁରା ହେଭି ରେଟ୍ରେ ଚାଲିଛି, ତ ସେଥିପାଇଁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ମୁଁ ଦେଖାଉଛି, ଚାଲନ୍ତୁ। ହ୍ୟାଲୋ ଜାଇଙ୍କ ଲାଇନ୍, ଗୁଡ୍ ମର୍ଣ୍ଣିଂ।
Good morning.
ତ ତୁଳସୀ ଚା ଚାଲିଛି, ତୁଳସୀ ଚା ରେଡି।
ତୁଳସୀ, ଅଦା।
ଆଣ୍ଡ ଏଇଟା ମ୍ୟାଡ଼ାମଙ୍କର କେକ୍ ଆହୁରି ବଞ୍ଚିକି ଥିଲା, କହିଲେ ଆଜି ମୁଁ କେକ୍ ଖାଇବି।
ମୋର ବ୍ରେକଫାଷ୍ଟ ଆଜି ହେଉଛି କେକ୍। ମୁଁ ତ ଗୋଟେ ଏମିତି ମଣିଷ, ସବୁ କିଛି ଖାଇପାରିବି, so no problem, no issues. ମୁଁ ଯେତିକି କେକ୍ ଅଛି ସବୁ ଖାଇବି, ମାନେ ଏଇଟା ଖାଇବି, ତାପରେ ଦେଖିବା କ'ଣ ଖାଇବି। ଆଉ ତମେ ବି ଖାଇବ ଚୁଡ଼ା କଦଳୀ।
ହଁ, ସୋ ଆଜି ଯେହେତୁ ୱିକେଣ୍ଡ, ଆଜି ଭରା କାମ ଅଛି, ତ ଚାରୁ ଷ୍ଟାର୍ଟ ହେଇଯାଉଛି କାମ। ଆଉ କ'ଣ କ'ଣ କାମ ଅଛି ଚାଲ ଆଜି ଆପଣଙ୍କୁ ସମସ୍ତଙ୍କୁ ଦେଖେଇବା ଆଜି କ'ଣ କାମ ଅଛି ଆମର। ସୋ ଆଉ ଡେରି ନ କରି ବଢ଼ିଯିବା ଚା ପିଇକି ଆଗକୁ।
ତମେ ତ ପିଇବନି, ଏଇଟା ଖାଲି ମୋର।
ହଁ, I no, ମୁଁ ତ ପିଏନି, ମୁଁ ତ ଚୁଡ଼ା କଦଳୀ ଖାଇବି। ମୁଁ ଯାଇ ଟିକେ ଫ୍ରେଶ୍ ହେଇଯାଏ, ଏଭ୍ରିଥିଙ୍ଗ will be Don.
Yes.
ଚାલો, let's go. Show ଜାଇଙ୍କ ମ୍ୟାଡ଼ାମ୍ ତ ଏବେ ଯାଉଛନ୍ତି ଚା ପିଇବା ପାଇଁକା। ତ ଚା ପିଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ବିଷୟରେ ମୁଁ କହିବାକୁ ଯାଉଛି, ସୋ ଚାଲନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଟ୍ରଷ୍ଟେଡ୍ ୱେବସାଇଟ୍ ବିଷୟରେ କହିବା ପାଇଁ ଯାଉଛି, ଯାହାର ନାଁ ହେଉଛି forabet.com, ଯେଉଁଥିରେ କି ଆପଣ ଡେଲି ବେସିସ୍ରେ ଗେମ୍ ଖେଳି ବହୁତ ଗୁଡ଼ାଏ ଟଙ୍କା ଅର୍ନ କରିପାରିବେ। ଏଥିରେ ମୋ ଫେଭରେଟ୍ ଗେମ୍ ହେଉଛି ଏଭିଏଟର, ଯେଉଁଟାକୁ ମୁଁ ଖେଳିକି ବହୁତ ଗୁଡ଼ାଏ ଟଙ୍କା ଅର୍ନ କରେ। ସୋ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗେମ୍ ଖେଳିକି ଦେଖେଇବି ଯେ ମୁଁ କେମିତି ଗେମ୍ ଖେଳେ ଆଉ କେମିତି ପଇସା ଅର୍ନ କରେ। ଓକେ ଗାଇଜ୍, ସୋ ଫାର୍ଷ୍ଟ ଆପଣମାନଙ୍କୁ ଗେମ୍ଟାକୁ ଓପନ୍ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ, ଯେମିତିକି ମୁଁ ଅବିକା 2000 ଟଙ୍କାର ବେଟ୍ ଲଗେଇଲି, ଆଉ ପ୍ଲେନ୍ଟି ଯେତେ ଉପରକୁ ଉପରକୁ ଯିବ ଆମେ ସେତେ ପଇସା ଅର୍ନ କରି ଚାଲିବା। ଆପଣ ଦେଖିପାରୁଥିବେ ପ୍ଲେନ୍ଟି ଉପରକୁ ଉପରକୁ ଯାଉଛି। Yes, finally 6220 ଟଙ୍କା ମୁଁ ଜିତି ସାରିଛି। ତ ଚାଲନ୍ତୁ ଡେରି ନ କରି ଆମେ ସେକେଣ୍ଡ ଟ୍ରାଏ ଆଡ଼େ ଯିବା। ଆଉ ସେକେଣ୍ଡ ବେଟ୍ରେ ମୁଁ ବେଟ୍ ଲଗାଉଛି ବର୍ତ୍ତମାନ 4000 ରୁପିଜ୍ର। ଓକେ, ବଟ୍ ଏଥିରେ ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ, ପ୍ଲେନ୍ ଉପରକୁ ଉପରକୁ ଯାଉଛି ନା, ବସ୍ ଧ୍ୟାନ ରଖିବେ ଯେ ପ୍ଲେନ୍ କ୍ରାଶ ବି କରିପାରେ। ସୋ ପ୍ଲେନ୍ ଯେତେବେଳେ ତଳକୁ ଆସିବାକୁ ଯିବ ସେତେବେଳେ ଆପଣ କ'ଣ କରିବେ ନା କ୍ୟାଶ ଆଉଟ୍ରେ କ୍ଲିକ୍ କରିଦେବେ। ସୋ ୟେସ୍, ମୁଁ ବର୍ତ୍ତମାନ କ୍ୟାଶ ଆଉଟ୍ରେ କ୍ଲିକ୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ ମୁଁ 12,560 ଟଙ୍କା ଜିତି ସାରିଛି। ସୋ ଦେଖିଲେ ନା ଫୋରାବେଟ୍ ଆପ୍ଲିକେସନରେ ଗେମ୍ ଖେଳିବା କେତେ ସହଜ। ସୋ ଗାଇଜ, ଏଥିରେ ଗେମ୍ ଖେଳିକି ପଇସା ଜିତିବା ଯେତେ ସହଜ, ପଇସାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ମଧ୍ୟ ବହୁତ ସହଜ। ଆପଣ ଡେଲି ୟୁଜ୍ କରୁଥିବେ ପେଟିଏମ୍, ଫୋନ୍ ପେ, ଗୁଗଲ ପେ, ଏମିତି ବହୁତ ଗୁଡ଼ାଏ ଅପସନ୍ ଅଛି ଯୋଉଥିରେ କି ଆପଣ ଜିତିଥିବା ସମସ୍ତ ଆମାଉଣ୍ଟକୁ ନିଜ ଆକାଉଣ୍ଟକୁ ବହୁତ ସହଜରେ ଟ୍ରାନ୍ସଫର କରିପାରିବେ। ସୋ ଚାଲନ୍ତୁ, ଆମେ ଜିତିଛେ ବର୍ତ୍ତମାନ 18,780 ଟଙ୍କା, ତାକୁ ମୁଁ ଏବେ ୱିଡ୍ର କରୁଛି। ୟେସ୍, ଆପଣ ସ୍କ୍ରିନରେ ଦେଖିପାରୁଥିବେ ମୁଁ 18,780 ଟଙ୍କା ୱିଡ୍ର କରିଦେଇଛି। ଆଣ୍ଡ ୟେସ୍, ୱିଡ୍ର କରିବାର କିଛି ସମୟ ଭିତରେ ଏଇ ଆକାଉଣ୍ଟରେ ମୋର ସେ ବାଲାନ୍ସଟା କ୍ରେଡିଟ୍ ହେଇଯାଇଛି, ସେଇଟା ବି ମୁଁ ଆପଣମାନଙ୍କୁ ସ୍କ୍ରିନରେ ଦେଖାଉଛି। ଗାଇଜ, ଆଉ ଡେରି କାହିଁକି, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଲିଙ୍କରେ ଯାଇ କ୍ଲିକ୍ କରନ୍ତୁ, ଫୋରାବେଟ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଗେମ୍ ଖେଳିକି ବହୁତ ଗୁଡ଼ାଏ ଟଙ୍କା ଅର୍ନ କରନ୍ତୁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇ ଡେସ୍କ୍ରିପସନ ବକ୍ସରେ ଯେଉଁ ଲିଙ୍କ ଦିଆଯାଇଛି ତାକୁ ଯଦି କ୍ଲିକ୍ କରିକି ଆପଣ ଯାଇକି ଜଏନ୍ କରୁଛନ୍ତି ତାହେଲେ ଇନଷ୍ଟାଣ୍ଟଲି 200%ର ବୋନସ୍ ଆପଣମାନଙ୍କୁ ମିଳିବ। ସୋ ଗାଇଜ, ଇନଷ୍ଟଲ୍ କରନ୍ତୁ, ଖେଳନ୍ତୁ ଆଣ୍ଡ ଜିତନ୍ତୁ ବହୁତ ଗୁଡ଼ାଏ ଟଙ୍କା।
ବହୁତ ଜଲ୍ଦିରେ ଅଛି। କ'ଣ ପାଇଁ ଜଲ୍ଦିରେ ଅଛି ଆପଣମାନଙ୍କୁ ଦେଖେଇବି। ମୋତେ ଟିକେ ଏଇନା ମେଡ଼ିକାଲ ବାହାରିକି ଯିବାର ଅଛି, ତ କ'ଣ ପାଇଁକି ଅଛି, ମୋତେ ନେଇ ଆମ ଦୁଇ ଜଣଙ୍କୁ, ଅରବିନ୍ଦକୁ ଆଉ ମୋତେ, କ'ଣ ପାଇଁକି ଯାଉଛି ସେଇଟା ଆପଣମାନଙ୍କୁ ମେଡ଼ିକାଲରେ ପହଞ୍ଚିଲା ପରେ ଦେଖାଉଛି। ବାକି ବାସ୍ ଲେଟ୍ ହେଇଗଲାଣି। ଆମେ ଭାବିଥିଲୁ ଆଜିର ଦିନଟା ବହୁତ ଭଲରେ ଷ୍ଟାର୍ଟ କରିବୁ। ଠିକ୍ ଅଛି, ଯାହା ହେଲା ହେଲା, ଆପଣମାନଙ୍କୁ ଯାଉଛି ଦେଖେଇବି କ'ଣ ହେଉଛି କ'ଣ ନାହିଁ। ବାସ୍ ମୁଁ ଟିକେ ମେଡ଼ିକାଲ ପହଞ୍ଚିଯାଏ। ସୋ ଚାଲନ୍ତୁ। ଅରବିନ୍ଦକୁ ନେଇକି ଅବିକା ମେଡ଼ିକାଲ ଆସି ସାରିଛୁ। ଡକ୍ଟର କହିଛନ୍ତି ଯାଇକି ଅବିକା ଏକ୍ସରେ କର, ତ ଆମେ ଯାଉଛୁ ଏକ୍ସରେ କରିବା ପାଇଁ। ବାକି ଆପଣମାନଙ୍କ ସାଙ୍ଗରେ ଦେଖାଉଛି, ସେୟାର କରୁଛି କି କ'ଣ ହେଇଛି କ'ଣ ନାହିଁ। ଖରାପ କରିକି ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗିଲା?
ଏଟା ଗୋଟେ
ଲାପରବାହୀ କା ନତୀଜା।
ଏଇଟା ଲାପରବାହୀ ନୁହଁ, ତୋତେ ଡକ୍ଟର କ'ଣ କହିଲା?
ତମକୁ ଦେଖିକି ଟିକେ ଚାଲିବାର ଥିଲା।
ଦେଖିକି
ଆକ୍ଚୁଆଲି ଆଙ୍କର ଆଗରୁ ସ୍ପ୍ରେନ୍ ହୁଏ ନା, ତ ଟିକେ ଅନ୍ଧାର ଥିଲା ଆଉ ମୋ ସ୍ୱାମୀ ଟିକେ ଦେଖିପାରିଲେନି ରିଫ୍ଲେକ୍ସନରେ।
ନା, ଯେତେବେଳେ ସ୍ପ୍ରେନ୍ ହୁଏ ନା, ମାନେ ଟିକେ ହାଲକା ଟୁଇଷ୍ଟ ହେଲେ ବି ଆଉ ଥରେ ସ୍ପ୍ରେନ୍ ହେଇଯାଏ, ବହୁତ ବହୁତ ମାନେ ଜଲ୍ଦି ହେଇଯାଏ, ସେଇଟା ହେଲା ପ୍ରୋବ୍ଲେମ୍।
ସେଇଟା ତ ବୁଝିଲି।
ଆଉ ଗୋଟେ ଜିନିଷ ମୁଁ ନେକ୍ସଟ ଟାଇମ୍କୁ ଠିକ୍ କରିବି ମୋ ବିଷୟରେ, ସେଇଟା ମୁଁ ଯେତେବେଳେ ଷ୍ଟେପ୍ ରଖୁଛି, କିଛି ବି ଷ୍ଟେପ୍ ନା, ସବୁବେଳେ ଲେଫ୍ଟ ପକାଉଛି, ସେଇଟା ହେଲା ମୋର ବ୍ୟାଡ୍ ହାବିଟ୍। ଅବିକା
ଆଣ୍ଡ ଏଇଟା ଲେଫ୍ଟ ହିଁ ହେଇଛି।
ହଁ, ମୁଁ ଏଥର ନେକ୍ସଟ ଟାଇମ୍ ନା ରାଇଟ୍ ଷ୍ଟେପ୍ ପକେଇବି।
ଦେଖିପାରୁଥିବେ କେଡ଼େ ଜୋରସେ ସେ ଫୁଲିଛି ସେ ଗୋଡ଼।
ରାଇଟ୍ ଷ୍ଟେପ୍ ପକେଇବି ସୋ that.
Show ଇଏ କ'ଣ ଅବସ୍ଥା କରୁଛ ନିଜର?
ଆରେ, ଜଲ୍ଦି ଠିକ୍ ହେଇଯିବ, 15-20 ଦିନ ଭିତରେ ରେଡି।
ଏକ୍ସରେ ସରିଗଲା, ଅବିକା ଡକ୍ଟର କହିଲେ କି ପ୍ଲାଷ୍ଟର କରାହେବ ଆକୁ, ଆଣ୍ଡ ଡକ୍ଟର ବି ଲାଗି ପଡ଼ିଛନ୍ତି ପ୍ଲାଷ୍ଟର କାମରେ।
ମୋର ଏକ୍ସଟ୍ରା ଲାଗିଲା ଜାଣିଛୁ?
କ'ଣ ଲାଗିଲା?
ଯେହେତୁ ପାଦ ବଡ଼। सिस्टर, कितना प्लास्टर लगा उसमें? ତମେ କଣ ପାଇଁକା?
हाँ, मैंने करवा के लाई ना।
हाँ, कर लिया।
कर लिया मैंने। सो रेस्ट।
ବଢିଆ ନା, ତୁ ଡିଜାଇନ କରିଦବୁ ଗୋଡରେ ମୋର।
ହଁ।
ପେନ୍ ମାର୍କର ଅଛି।
ଅଛି, ମାର୍କର ବି ଅଛି। ମୁଁ ଏଥିରେ କରିଦେବି, ଡିଜାଇନ୍ସ କରିଦେବି ତ ତାକି ତମକୁ ଲାଗିବ ତମେ ଗୋଟେ ଭଲ ସୁ ପିନ୍ଧିଛ ବୋଲିକି।
ମୋ ପାଇଁ ଜୋତା ବି ଏକ୍ସଟ୍ରା ଲାର୍ଜ ଦରକାର ରେ, ଆଉ ଏଇ ପ୍ଲାଷ୍ଟର ବି।
ସେ ଡକ୍ଟର ପାଦ ଦେଖିକି କହିଲେ କେତେ ବଡ଼ ପାଦ।
I have a big leg. I mean, go.
ସେଇଟା ତ ଛାଡ଼, ଏଇଟା ଦେଖିଲେ ଆପଣମାନେ ଜାଣିପାରିବେ।
ଏଇଠି ବି ଲାଗିଯାଇଛି ନା?
ହଁ।
उसको बोलो ସିଷ୍ଟର।
ମେଡିକାଲରୁ ଆସିକି ଏଠି ଟିକେ ରେଷ୍ଟ କରୁଛନ୍ତି।
ତୁ ମତେ କହିଲୁ ଫଟୋ ଉଠଉଛୁ ବୋଲି।
ମୁଁ ତ ତମ ଫଟୋ ଉଠଉନି, ତମ ଭିଡ଼ିଓ କରୁଛି।
କଣ କରୁଛୁ ତୁ?
କ'ଣ କେମିତି ହେଲା ଟିକେ କୁହ ଦର୍ଶକମାନଙ୍କୁ, ସମସ୍ତେ ପୁଣି ଜାଣିବାକୁ ଇଚ୍ଛାରେ ଥିବେ ନା ତମର କେମିତି କ'ଣ ହେଲା ଏଇଟା।
ଆରେ, ମୁଁ ନିଜେ ଗ୍ଲାସ୍ ପିନ୍ଧିଥିଲି, ପାୱାର ବାଲା ଗ୍ଲାସ୍, ତାପରେ ହେଲମେଟ୍ ବି ପଡ଼ିଥିଲା। ସୋ ଦିଟା ଗ୍ଲାସ୍ର ରିଫ୍ଲେକ୍ସନ୍ ମାନେ ମିଶିକି ଆଉ ଗୋଟେ କଣ ପାୱାର ହେଇଗଲା। ମତେ ଲାଗିଲା ତଳଟା ଟିକେ ଉପରେ ହେଇକି ଅଛି, ମାନେ ଯୋଉଠି ମୁଁ ପାଦ ରଖିବି, କିନ୍ତୁ ମୁଁ ପାଦ ଯୋଉଠି ରଖିଲି ସେଇଟା ତଳେ ଥିଲା, କିନ୍ତୁ ମତେ ମୋ ଚଷମାରେ ଦେଖାଉଥିଲା କି ମୋ ପଏଣ୍ଟ ଅଫ ଭ୍ୟୁରୁ ଦେଖାଉଥିଲା କି ସେଇଟା ଉପରେ ଅଛି।
ସେଇଟା ଟିକେ ଗାଢ଼ ଥିଲା।
ଯେମିତି ଗୋଡ଼ ଥୋଇଲି, ସେଇଟା ବେଣ୍ଡ ହେଇଗଲା ଆଉ।
କ'ଣ କରିବା ଆଉ, ଗୋଟେ ପିଲାର ଅବସ୍ଥା ଏଇଆ ଆଉ।
10-12 ଦିନ ମ୍ୟାକ୍ସ, ତାପରେ I think ଠିକ ହେଇଯିବ। ତାପରେ ଫେରେ ବାପସ। ଆରେ, ଏ ତ କିଛି ନୁହଁ ମୁଁ।
କହୁନ, ଏମିତି ତ ମୁଁ କେତେ ଦେଖି ଦେଖି ଆଇଛି।
ହଁ, ଆମ ଘର ଲକ୍ଷ୍ମୀ କଲାବେଳେ ହେଇଯାଇନଥିଲା କି ଆକ୍ସିଡେଣ୍ଟ ସେଇଭଳିଆ? ମୁଁ ଛୋଟେଇ ଛୋଟେଇ କେତେ।
ଆକ୍ଚୁଆଲି ଏଇଟା ତାଙ୍କର ଥାର୍ଡ ନମ୍ବର ସ୍ପ୍ରେନ୍ ହେଲା ଏଇଟା ନା?
ଫୋର୍ଥ।
ଫୋର୍ଥ, ଏଇଟା ତାଙ୍କର ଫୋର୍ଥ ଟାଇମ୍ ହେଲା ଏଇଟା। ବାକି ମୁଁ ଏଇଥିରେ ଡିଜାଇନ୍ କରିବି ଅବିକା ପ୍ଲାଷ୍ଟରରେ। ମୁଁ ଦେଖିଛି ସମସ୍ତେ ଭଲ ଭଲ ଡିଜାଇନ୍ କରନ୍ତି, ତ ମୁଁ ଏଇଥିରେ ଡିଜାଇନ୍ କରିବି, ତାପରେ ଦେଖେଇବି।
ଆର୍ଟିଷ୍ଟ।
ଆର୍ଟିଷ୍ଟ ଏଇଥିରେ ତାଙ୍କର କାରିଗରୀ ଦେଖେଇବେ।
ମୋ ଦେହ ଠିକ ଅଛି, ମୋର କିଛି ବି ଅସୁବିଧା ନାହିଁ, ଖାଲି ସେଇଟା ଟିକେ ସ୍ପ୍ରେନ୍ ହେଇଯାଇଛି ଆଉ ଯେହେତୁ।
ଏମିତି ଜଜବା ରଖିଲେ ନା ଲୋକ ଜଲ୍ଦି ଠିକ୍ ହୁଅନ୍ତି।
ମୁଁ ସବୁବେଳେ ସେମିତିଆ ଜଜବା ହିଁ ରଖିଛି।
ଆଉ ମୁଁ ତମଠୁ ସେଇଟା ଶିଖୁଛି। ମୋର ଥଣ୍ଡା ଏପର୍ଯ୍ୟନ୍ତ ଅଛି, କିନ୍ତୁ ମୁଁ ମେଡିସିନ ଖାଉନି ଏତେ, କାହିଁକି ନା ଇଏ ଅଧା ଟାଇମ୍ ମେଡିସିନ ଖାଆନ୍ତିନି। କୁହନ୍ତି କି ମେଡିସିନ ନ ଖାଇକି ମୁଁ ନିଜକୁ ନିଜେ ଠିକ୍ କରିବା ପାଇଁକି ଚାହୁଁଛି।
ମୁଁ ନ୍ୟାଚୁରାଲି ଇମ୍ୟୁନ୍ କଲ୍ ବଢ଼ାଏ ଇମ୍ୟୁନିଟି ପାୱାର।
ତ ମୁଁ ଏଇଟା ତାଙ୍କଠୁ ଶିଖୁଛି ଏଇନା। ତ ଆମେ ଦୁଇ ଜଣ ଆଜି ମେଡ଼ିକାଲ ଯାଇଥିଲୁ। କେତେଟା ବେଳେ ଯାଇଥିଲେ ଆମେ? ହଁ, 12ଟା, 11:30, 12ଟା ପାଖାପାଖି ଯାଇଥିଲୁ। ଆସିଲା ବେଳକୁ ଆମକୁ ହେଇଗଲା ସନ୍ଧ୍ୟା 5:30। ଆଙ୍କର ପୁରା କାମ ସରିକି, ଡକ୍ଟର ଟ୍ରିଟମେଣ୍ଟ ସରିକି ଆସିଲା ବେଳକୁ ସନ୍ଧ୍ୟା 5:30 ହେଇଗଲା। ତ ଅବିକା ଟିକେ ରେଷ୍ଟ କରୁଛନ୍ତି, ମୁଁ ବି ଯାଉଛି ଟିକେ ଗଡ଼ି ପଡ଼େ, କାହିଁକିନା ମୁଁ ମାନେ ଖିଆପିଆ ନାହିଁ, ଯାଇକି ମେଡ଼ିକାଲରେ ଥିଲୁ, ଆସିକି ଖାଇଲୁ ଆମେ, ତାପରେ ଟିକେ ସୁପ୍ ପିଇଲୁ, ପିଇକି ଅବିକା ଟିକେ ରେଷ୍ଟ କରୁଛୁ। ତାପରେ ପୁରା ଥଣ୍ଡା ବି ପଡ଼ିଗଲାଣି, ମୋତେ ବି ଥଣ୍ଡା, ଆଉ ପୁଣି ତାଙ୍କର ଏଇ ଅବସ୍ଥାଟି ହେଇଗଲା। କିଛି ନାହିଁ, ସେ ଠିକ୍ ଅଛି, ସବୁ ଠିକ୍ ହେଇଯିବ। ଚାଲ, ତାପରେ ଟିକେ ରେଷ୍ଟ କରିକି ଉଠୁ, କ'ଣ କରୁଛୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆକ୍ଚୁଆଲି ଆଜି ଆମର ଭଲ ପ୍ଲାନିଂ ଥିଲା ନା ଅରବିନ୍ଦ? ଆଜି ଆମର ପ୍ଲାନିଂ ଥିଲା, ଯେହେତୁ ମୁଁ ଆପଣମାନଙ୍କୁ କହିଥିଲୁ ଆମେ କି ଆମେ ଯେଉଁଠିକି ଯାଇଥିଲୁ ତାର ଲୋକେସନ୍ ବଗେରା ସବୁ ସେୟାର କରିବୁ, ତେହେରିର କେମିତି କ'ଣ ଯାଇଥିଲୁ, କେମିତି ରହିଲୁ, ଆମକୁ କେଉଁ ପଟେ ଯାଇଥିଲୁ, ମାନେ ଯେଉଁ ଋଷିକେଶରେ ବି ଯାଇଥିଲୁ, କେଉଁଠି ଷ୍ଟେ କରିଥିଲୁ। ଆଣ୍ଡ ଋଷିକେଶରେ ଯେଉଁଠି ବି ଷ୍ଟେ କରିଥିଲୁ ବହୁତ ହି ଭଲ ବଢ଼ିଆ ହୋଟେଲଟା ଥିଲା। ତ ଏସବୁ ଜିନିଷ ଅଛି, ମୁଁ ମାନେ ସେଇଟା ସେୟାର କରିବି। ଠିକ୍ ଅଛି, ଦେଖିବା ଯଦି ଅରବିନ୍ଦ କମ୍ଫର୍ଟେବଲ୍ ନହେଲେ ସେୟାର କରିବା ପାଇଁ। ମାମା ଅଛନ୍ତି ଏଇଠି।
ହାଏ କହୁନାହାନ୍ତି, ହାଏ କୁହନ୍ତୁ।
ମାମା ଏମିତି କର, ମାମା ଏମିତି କର। ନା, ଏମିତି ଦିଟା ଆଙ୍ଗୁଠି ଏମିତି କର। ହଁ, ବାସ୍ ବାସ୍।
ହଁ, ବାସ୍ ବାସ୍। ହଉ, ମାମାଙ୍କ ସହିତ ଯାଉଛୁ କଥା ହବୁ। ମାମା ବି ଫୋନ୍ କଲେଣି। ଆଉ ବାକି ଯାହା ବି ଯଦି ଅରବିନ୍ଦଙ୍କୁ ଠିକ୍ ନ ଲାଗିଲା, ତାହେଲେ ଡିଟେଲ୍ସ ମୁଁ ସେୟାର କରିବି, ନହେଲେ ଯଦି ସେ ବସିକି ସୋଫା ଉପରେ କହିପାରିବେ ତ it's okay, ଆମେ ଦୁଇ ଜଣ ସେୟାର କରିବୁ। ସୋ ଚାଲ ଦେଖିବା କ'ଣ ହେଉଛି। ଏବେ ଟିକେ ରେଷ୍ଟ କରିକି ଉଠୁ। ଆଉ ହଁ, ଦିଅ, ଅନେଇଲ ଟିକେ। ଅଟୋଗ୍ରାଫଟା ହଉ।
ସେ ପ୍ଲାନିଂ ଚାଲିଛି ଏବେ କଣ ହବ ତା ଉପରେ।
ନା ନା, ତମେ ଶୁଣ, ଏଇ ଜାଗା ଏତିକି ଖରାପ କରିବନି, ଏତିକି ମୁଁ ଡିଜାଇନ୍ କରିବି, ତା ତଳକୁ ଦିଅ। ସେ ମନରେ ଭାବୁଥିବେ ନା, ତୁ କହିଦେଲୁ ଆଉ ମୁଁ ଶୁଣିଦେଲି ନା।
ନା, ସେ ଡିଜାଇନଟା ଦେଖିଦେଇଛି ନା।
ମୁଁ ସେପଟକୁ ଯାଏ।
ହାତରେ କାଇଁ ଲେଖିବୁ?
ଏଇଟା ମାନେ ଲେଖିବି। ଏଟା ଚାଲୁନି। ଆଉ ଅଛି, ଆଉ ଗୋଟେ ଆବେ ସେ ପେନ୍ ବାଲା ମାର୍କର।
ପେନ୍ ବାଲା?
ହଁ, ଏଇଟା ନା ସ୍କେଚଟା ନା।
ହଁ, ଏମ୍ କ'ଣ କି?
ଆଉ ଗୋଟେ କ'ଣଟେ ଦେ।
ମୋ ଲିପଷ୍ଟିକ୍ ନେଇଯିବ କି?
ନା ନା।
ଜେଲ୍ ପେନ୍।
ହଁ।
ଏଇଟା ତ ହ୍ୱାଇଟ୍।
ଏଇଟା ଚାଲିବନି।
ଏପଟ ସାଇଡ୍ ଫ୍ରମ୍ this.
ଏଇଟା ତ ସେ କ'ଣ ଲେଖିଲେ ମୁଁ କିଛି ବୁଝିପାରିଲିନି, ବାକି ଏଇଟା ହିଁ ପଢ଼ିପାରୁଛି। ତମର ଓಂ ନମ ଶିବାୟ ବାଜିଲା।
ଫୁଲ କରିଛି ଦେଖ।
ଆରେ ବାସ୍ ବାସ୍, ଏଇଟା ଖାଲି ଶୁଖୁନଥିଲା ବୋଲି ପେନ୍ ଚାଲୁନଥିଲା। ଆଜି ଚଲେଇବି ଭଲ ରକମରେ ଡିଜାଇନ୍ କରି। ସେଥିରେ କିଛି ଫିଲ୍ଅପ୍ କରିବନି?
ନା।
ରଙ୍ଗ?
ନା ନା।
ହଁ, ମୁଁ ରଙ୍ଗ ଫିଲ୍ଅପ୍ କରି ତମକୁ ଫଟୋ ପଠେଇବି ଆଉ।
କାହିଁକି ମୋ ଡିଜାଇନରେ ତୁ କରିବୁ ବେ?
ମୁଁ ଏଇ ଯୋଉ ଦିଟା ତିନିଟା ଫୁଲ କରିନ, ତା ଦେହରେ କଲର୍ କରିଦେବି, ବ୍ଲୁ କଲର୍।
ମୋ ଫୁଲ ତୁ କାହିଁ ଛୁଇଁବୁ? ହେଇଗଲା, ତୁ ପଢି ପାରିଲୁନି ଏଇଟା?
ନା, କ'ଣ ଲେଖିଲା ସେଟା? ମିଛୁଆ।
ମିଛୁରା।
ମିଚୁରା କଣ?
ମାନେ ମିଛୁଆର ଉପର ଭର୍ଜନଟା ମିଛୁରା।
ନା, ମିଚୁରା ତାଙ୍କର ସେଇ ସାଇଡରେ କଣ ଗୋଟେ କହୁଥିବେ ମିଚୁରା।
ମିଛୁରା କୁହନ୍ତିନି, ମିଛ କଥା କୁହନ୍ତି ସେମାନେ।
ହେଁ।
କିଛି ହେଇନି ବେ, ଗୋଡ଼ ଆର ଖାଲିଟାରେ କରୁଛି।
ଦିଅ ଗୋଟେ ହାଇଫାଇ ସେଇଠି କରିଦିଅ।
ଦେଖିବୁ, ଦେଖ।
ସେଇଠି କିଛି ନାହିଁ ରେ, ହବ କଣ?
ଦେଖେଇଥିଲି ଅରବିନ୍ଦଙ୍କ ହାଲତ କ'ଣ ବି ଯାହା ବି ଅଛି, ବାକି ଠିକ୍ ଅଛନ୍ତି, ଅବିକା ଟିକେ ରେଷ୍ଟ ନେଉଛନ୍ତି। ଆଣ୍ଡ ମୋର ଏଠି ଚାଲିଛି ରୁଟି ଆଣ୍ଡ ତାଙ୍କ ପାଇଁକି ଅଣ୍ଡା ଭୁଜିଆ। ଆଉ ମୋ ଟୋନ୍ ତ ଶୁଭୁଥିବ ଆପଣମାନଙ୍କୁ, ଦେହ ଖରାପରେ ଯାହା ଯେମିତି ଅଛି, ତ ସବୁ ଭିତରେ ସବୁ କିଛି ମ୍ୟାନେଜ୍ କରାହେଉଛି। ତ ଆଜିର ଏ ଭ୍ଲଗ୍ଟା ପୁରା ହାଲକା ଫୁଲକା, କାହିଁକିନା ଆମେ ଏତେ କିଛି କରି ହିଁ ପାରିନୁ, ମାନେ ବହୁତ ହି ନର୍ମାଲ୍ ଥିଲା। ଆଣ୍ଡ ଆମେ କ'ଣ ଭାବିଥିଲୁ, ପୁଣି କ'ଣ ହେଲା। ଓକେ, ଲାଇଫ୍ର ଗୋଟେ ପାର୍ଟ, ସବୁ ଜିନିଷକୁ ମ୍ୟାନେଜ୍ କରିକି ଚାଲିବାକୁ ପଡ଼େ। ଆଣ୍ଡ ଏଇଠି ତୁଷାର ଭାଇ ଆସିଥିଲେ ଆଜି ନା, ଫଳ ଫଳ ହେରିକା ନେଇକି ଆସିଛନ୍ତି, ସବୁ ଥୁଆ ହେଇଛି। ବାସ୍ ଚାଲ, ଆଉ ବାକି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ରେଡ଼ି ଲୋ।
ଆରେ, ବାସ୍ନା ପୁରା ଅଲଗା ପ୍ରକାର। ମୁଁ ସେତେବେଳେ ଭାବୁଛି ଗୋଟେ କଣ ଗୋଟେ ତ ଚାଲିଛି, ବଢିଆ ବାସ୍ନା ହଉଛି। ଆଉ ତମେ ଏମିତି ମୋର ସେବା କରିକି ତମକୁ କେମିତି ଲାଗୁଛି?
ଓହୋ। ମାନେ କୁଛ ବି।
ଆରେ, ୱିଦାଉଟ୍ ଏନି ହେଲ୍ପ। ହଁ।
ଏ ଘରେ ସମସ୍ତଙ୍କୁ କହିଲେ କି ସେ ମୋ ଗୋଡ଼ ବାଡ଼େଇକି ଭାଙ୍ଗି ଦେଇଛି।
ଆରେ ମୁଁ କହୁଛି, ମାମା ପଚାରିଲା କେମିତି କଣ ହେଲା, ମାଉସୀ, ଆକ୍ଚୁଆଲି ମାଉସୀ ପଚାରିଲେ, ଆରେ କେମିତି ହେଲା ପୁଅ, ସମସ୍ତେ ପଚାରୁଛନ୍ତି। ମୁଁ ସମସ୍ତଙ୍କୁ ଗୋଟେ ଆନ୍ସର ଦେଇ ଦେଇ ଥକିଗଲିଣି। ତ ମୁଁ କହିଦେଲି ମାଉସୀଙ୍କୁ, ଏଇ ଜାଙ୍କଲିନ୍ ବା ଝଗଡ଼ା ଲାଗି ଝଗଡ଼ା କଲା, ଝଗଡ଼ା କରିକି ମତେ ବାଡ଼େଇକି ଗୋଡ଼ଟା ଭାଙ୍ଗି ଦେଇଛି ଆଉ ଗଲା ଆଉ। କିନ୍ତୁ କେହି ବିଶ୍ୱାସ କଲେନି ମୋ କଥାକୁ ଆଉ।
ନା, ସେମାନେ କ'ଣ କହିଲେ କୁହ? କହିଲେ ତା ଅବସ୍ଥା ଦେଖି ଜଣା ପଡୁଛି ସେ କେତେ ବାଡ଼େଇକି ଭାଙ୍ଗିଥିବ।
ଯୋଉଟା କି ଫ୍ୟାକ୍ଟ, ଯୋଉଟା ଆପଣ ମାନେ କାହାକୁ କହିଲେ ବି କେହି ବିଶ୍ୱାସ କରିବେନି ଆଉ।
କିନ୍ତୁ ଛାଡ଼, ମୁଁ ଗୋଟେ ଯେହେତୁ ଫନି ଜିନିଷଟା କହିବା କଥା କହିଦେଲି। ଆରେ, ଗୋଟେ ଜିନିଷ ମୋର ମନେ ପଡ଼ିଲା, ଏଇ ମୋ ଗୋଡ଼ଟା ଦେଖ। ଆଜି ତୁଷାର ତ ଏଇଟା ଲେଖିଦେଇ ଯାଇଛି ଗେଟ୍ ୱେଲ୍ ସୁନ୍। ଯଦି ଆପଣମାନଙ୍କ ଭିତରୁ କିଏ ଯଦି ଏଇଠି ଥାନ୍ତେ ଆଣ୍ଡ ମୋ ସହିତ ମିଟ୍ କରିଥାନ୍ତେ ମୋର ଏଇ କଣ୍ଡିସନରେ, ତ ଏଇ ପ୍ଲାଷ୍ଟର ଉପରେ ଆପଣ କ'ଣ ଲେଖିଥାନ୍ତେ? Any unique answer would be, I mean, ମୋତେ ବହୁତ ବଢ଼ିଆ ଲାଗେ ପଢ଼ିବା ପାଇଁକା। ମୁଁ ତ କମେଣ୍ଟ ପଢ଼େ ସେମିତିରେ ବି। ତ ଆପଣ କ'ଣ ଲେଖିବେ? ମୁଁ ଜଷ୍ଟ ଦିମାଗକୁ ଗୋଟେ ଆସିଲା ଏମିତି, ତ ପଚାରିଦେଲି। ଆଉ ଆପଣ ଯାହା ମନକୁ ଯାହା।
ଦିନଟା ସକାଳଟା ଆଜି କେତେ ଭଲରେ ଷ୍ଟାର୍ଟ ହେଇଥିଲା ନା।
ଛାଡ଼, ଆଉ କ'ଣ କରାଯାଇପାରିବ, ହେଇଗଲା ହେଇଗଲା ଆଉ।
कोई ना, ठीक हो जाएगा।
ଆଚ୍ଛା, ହଁ, ଏଇ କିଛି ନାହିଁ, ଠିକ ହେଇଯିବ।
କହୁନ।
ଜେଜେ ତୁ ବି ଖାଇଦେ।
ମୁଁ ତ ଆ ସାଙ୍ଗରେ ଅଭ୍ୟସ୍ତ।
ହଁ।
କିନ୍ତୁ ମୁଁ ଆଙ୍କର ଏମିତି ପ୍ରଥମ ଥର ଦେଖିଲି, ମୁଁ କେବେ ଦେଖିନି।
ଫାର୍ଷ୍ଟ ଟାଇମ୍ ଜୟଙ୍କ ପାଇଁ, ଜୟଙ୍କୁ କେବେ ଦେଖିନି। ଆଚ୍ଛା, ମୁଁ କଥା ନ ହେଇ ଟିକେ ଖାଇଦିଏ and taste କରିଦିଏ।
ତମେ ଖାଅ, ମୁଁ ଯାଉଛି ମୋର ଆଣେ।
ବଟ୍ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହଉଛି। ହୁଁ।
ଆଉ କଣ ଦରକାର?
ନାଇସ୍। ନାଇସ୍।
ଚାଲ ଖାଇଦିଅ, ମୁଁ ଯାଏ ମୋର କ'ଣ ଟିକେ ଖାଇବା ଖାଇଦିଏ। ସୋ ଗାଇସ୍, ସବୁ କାମ ଦାମ ସରିଗଲା ଆଣ୍ଡ ଅରବିନ୍ଦ ବି ଶୋଇଲେଣି। ମୁଁ ଆକ୍ଚୁଆଲି ଟିକେ ଲାଇଟ୍ଟା ରଖିଦେଇକି ଉପରେ ଷ୍ଟାଣ୍ଡରେ, ତ ଖାଲି ଏଇ ଲାଇଟ୍ଟା ଜଳେଇ ଦେଇଥିଲି, ବେଡ଼୍ ଲାଇଟ୍ଟା, ତ ସେଇଥିରେ ଲାଇଟ୍ ଆସୁନଥିଲା। ମୁଁ କହିଲି ବ୍ଲଗ୍ଟା ଏଣ୍ଡ କରିନି, ତ ଲାଇଟ୍ଟା ଉପରେ ରଖିଦେଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିଦେଉଛି, ମାନେ ବ୍ଲଗ୍ଟା ଏଣ୍ଡ ହିଁ କରୁଛି ଏଇଠି। ତ ବାସ୍, ଆଜିର ଯାହା ଥିଲା ସବୁ କାମ, ଏତେ ହେକ୍ଟିକ୍ ସ୍କେଡ୍ୟୁଲ୍ ଥିଲା ଆଜିର, ମେଡ଼ିକାଲରେ ବହୁତ ଟାଇମ୍ ଯାଇଛି। ତାପରେ ଆସିକି ଘରେ ଅରବିନ୍ଦଙ୍କର ସବୁ କାମ ଯାହା ବି ଥିଲା ସବୁ କରିକି, ସେ ମେଡ଼ିସିନ ଖାଇକି, ଖାଇବା ଖାଇକି ରେଷ୍ଟ କରିସାରିଲେଣି। ଆଣ୍ଡ ମୁଁ ବି ଯାଉଛି ଅବିକା ଶୋଇବି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଅନଫର୍ଚୁନେଟଲି ଏମିତି ଗୋଟେ ଜିନିଷ ଇନସିଡେଣ୍ଟଟା ହେଇଗଲା, ବଟ୍ ଚલો କିଛି ନାହିଁ, ସେଇଟା ବି ଠିକ୍ ହେଇଯିବ, ଏ ଦିନ ବି ପଳେଇବ। ତ ଚାଲ, ଯେଉଁମାନେ ଆଜି ବ୍ଲଗ୍ ଦେଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଅଲରେଡ଼ି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ବାସ୍ ଏତିକି ରହିଲି, ଗୁଡ୍ ନାଇଟ୍। ଆପଣମାନେ କେତେବେଳେ ଦେଖିବେ ଗୋଟେ ଏଇ ବ୍ଲଗ୍ଟା ଆଉ ତ bye bye, lots of love.